ଗଞ୍ଜାମ ସାନଖେମୁଣ୍ଡି ଦୟାନିଧିପୁର ପଞ୍ଚାୟତ ବଢ଼ିଉସ୍ତା ଗାଁରେ ଅଘଟଣ ଘଟିଛି। କିରୋସିନ ଢାଳି ହୋଇ ନିଆଁ ଲଗାଇଦେଲେ, ଜିଅନ୍ତା ଜଳିଗଲେ ବୃଦ୍ଧ। ତେବେ ବୃଦ୍ଧ ଜଣକ କାହିଁକି କିରୋସିନ ଢାଳି ହୋଇ ନିଆଁ ଲଗାଇ ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ। ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଏବଂ କେଉଁ କାରଣରୁ ବୃଦ୍ଧ ଜଣକ ଆତ୍ମହତ୍ୟା କରିଛନ୍ତି ତାର କାରଣ ଖୋଜା ଚାଲିଛି। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଆଲୋକ। ଆଲୋକ, ଏ ପୁରା କାରଣ ଜଣାପଡ଼ିଲା କି କାହିଁକି ଏବଂ କେଉଁ କାରଣରୁ ବୃଦ୍ଧ ଜଣକ ଆତ୍ମହତ୍ୟା କରିଛନ୍ତି, କିରୋସିନ ଢାଳି ହୋଇ ନିଆଁ ଲଗାଇଦେଲେ, କ'ଣ ଏମିତି ପରିସ୍ଥିତି ଉପୁଜିଲା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇକି ଆଗକୁ ବଢ଼ୁଛି?
ନିଶ୍ଚୟ ଭବାନୀ, ଦେଖନ୍ତୁ, ଆମେ ଏବେ କହି ରଖିବା ଯେଉଁ ସାନଖେମୁଣ୍ଡି ବ୍ଲକର ପାଟପୁର ଥାନା ଅନ୍ତର୍ଗତ ଯେଉଁ ରହିଛି ବଡ଼ିଓସ୍ତା ଗାଁ, ଯେଉଁ ସେଇ ଗାଁର ପୀତାମ୍ବର ଆଚାର୍ଯ୍ୟ ଯିଏକି ରହିଛନ୍ତି, ତାଙ୍କର ବୟସ ପାଖାପାଖି 70 ବର୍ଷ ରହିଛି। ସରି, କ୍ଷମା କରିବେ, ପୀତବାସ ଆଚାର୍ଯ୍ୟ ଯିଏ ରହିଛନ୍ତି, ତାଙ୍କରି ବୟସ ପାଖାପାଖି 70 ବର୍ଷ ହୋଇଥିଲା। ସେ ଜେଜେମାନ କାମ କରନ୍ତି ଆଉ ତାଙ୍କରି ରହିଛନ୍ତି ଦୁଇଟି ପୁଅ, ଦୁଇଟି ପୁଅ ମଧ୍ୟ ଜେଜେମାନ କାମ କରନ୍ତି। ଆଜି ଯଦି କହିବା, ଆଜିର ଯେଉଁ ଘଟଣା ରହିଥିଲା, ଯାହାକି ଗୋଟିଏ ସୁଇସାଇଡ଼ ନୋଟ୍ ଆପଣ ଦେଖିପାରୁଥିବେ, ଆଉ ସେଇ ଚିତ୍ର ବି ଆମେ ଦେଖାଇବା ପାଇଁ କହିବା, ଯେଉଁ ସୁଇସାଇଡ଼ ନୋଟ୍ରେ ଲେଖାଯାଇଛି, ସିଏ ତାଙ୍କରି ପରେ ତାଙ୍କରି ଯେଉଁ ମା ଯିଏ ରହିଛନ୍ତି, ତାଙ୍କ ମାଆକୁ କିଭଳି ଭାବେ ସୁସ୍ଥ ଭାବେ ରଖିବେ, ମାଆଙ୍କୁ ଦେଖା ସାକ୍ଷାତ କରିବା ପାଇଁ ମଧ୍ୟ ଲେଖିଛନ୍ତି। ଏହାରି ଭିତରେ ଯଦି କହିବା, ତାଙ୍କରି ଯେଉଁ ପୀତବାସ ଆଚାର୍ଯ୍ୟ ଯିଏ ରହିଛନ୍ତି, ସିଏ ତାଙ୍କରି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ମଧ୍ୟ ନଥିଲା, ଆଉ ତାଙ୍କରି ସ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ଘରର ଚିତ୍ର, ଯାହାକି ଯେଉଁ ମୃତକ ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ଇଏ ପୀତବାସ ଆଚାର୍ଯ୍ୟ ଯିଏ ରହିଛନ୍ତି, ତାଙ୍କରି ଘରର ଚିତ୍ର। ତାଙ୍କର କିଛି ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ପଚାରିବା ମଧ୍ୟ। ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା, ଗୋଟିଏ ସୁଇସାଇଡ଼ ନୋଟ୍ ମଧ୍ୟ ରହିଥିଲା, କ'ଣ ରହିଥିଲା ଆଉ ଆପଣଙ୍କର କ'ଣ ହେବେ ପୀତବାସ?
ସେ ମୋ ମାମାଙ୍କର ଦାଦା ହେବେ, ଅଜା ହେବେ। ଆମେ ସମସ୍ତେ ବ୍ରହ୍ମପୁର ଥିଲୁ, କେହି ମଧ୍ୟ ଘରେ ନଥିଲୁ। କିନ୍ତୁ ସକାଳେ ଆମେ ଯାହା ଖବର ପାଇଛୁ ଆସିଲା ପରେ, ଅଜାଙ୍କର ଆଜି ସକାଳୁ କାଳେ କ'ଣ ହେଇଛି କେଜାଣି, ତାଙ୍କେ ସକାଳ ନାଇଁ, ସକାଳ 9ଟାରୁ 10ଟା ଭିତର ଘଟଣା। ଘରେ କେହି ମଧ୍ୟ ନଥିଲେ। ଦି ମାମୁଁ ମୋର ବାହାରେ ଅଛନ୍ତି, ଯିଏ ଯାହା କାମରେ ଯାଇଥିଲେ। ମୁଁ ତ ବ୍ରହ୍ମପୁରରେ ରୁହେ, ମଉସା ମଧ୍ୟ ଅଛନ୍ତି। ମଉସା, ଆମେ ସବୁ ପାରିବାରିକ ସମ୍ପର୍କୀୟ ଲୋକ ହବୁ। ଆମ ଫୋନ୍ ଆସିଲା ଯେ ଅଜା ମାନେ ପୋଡ଼ି ହେଇକି ବାରିପଟେ ପଡ଼ିଛନ୍ତି। କେମିତି କ'ଣ ହେଲା ଏ କଥା ଆମେ କେହି ମଧ୍ୟ ଜାଣିନାହୁଁ। କିନ୍ତୁ ସମସ୍ତେ ଭାବୁଥିଲେ ତାଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ଥିଲା, ତାଙ୍କେ ଗୋଟେ 3-4 ଦିନ ହେବ ପୁରୀ ଯାଇକି ଆସିଥିଲେ। ପୁରୀ ଯାଇ ଆସିଲା ପରଠୁ ତାଙ୍କ ମନରେ କ'ଣ ଭାବ ହେଇଛି ଆମେ କେହି ଜାଣିନୁ। ଆଗରୁ ମଧ୍ୟ 5 ବର୍ଷ ତଳେ ଏମିତି ଘଟଣା କରିଥିଲେ, ପେଟ୍ରୋଲ ପିଆ ପିଇ କରିଥିଲେ। ନେଇକି ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରି ଆଣିଥିଲୁ। ସବୁ କାଗଜପତ୍ର ମୋ ପାଖରେ ଅଛି। ଆଉ ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଏବେ କ'ଣ ହେଲା କେଜାଣି ଆମେ ଜାଣିନୁ। ସୁଇସାଇଡ଼ ନୋଟ୍ ତ ଆପଣ ଦେଖିଥିବେ, ସେଥିରେ ଲେଖା ଅଛି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ସୀତାରାମ ବୋଉ ତାକୁ ଲାଗିଲା। ସୀତାରାମ ହେଉଛି ତାଙ୍କ ସାନ ପୁଅ, ଆଉ ତତେ ବୋଉ ଲାଗିଲା ବୋଲି ଏହା କହିକିରି ତାଙ୍କେ କ'ଣ ହେଇଛି ଆମେ କିଏ ଜାଣିନୁ, ତାଙ୍କେ ସୁଇସାଇଡ଼ କରିଛନ୍ତି।
5 ବର୍ଷ ପୂର୍ବରୁ ଚିକିତ୍ସିତ ମଧ୍ୟ ହୋଇଥିଲେ। ସାର୍, ଦେଖନ୍ତୁ, ଏଭଳି ଯେଉଁ ଘଟଣା ଘଟିଲା, ଘରେ କେହି ନଥିଲେ, ଏମିତି ପୂର୍ବରୁ ମଧ୍ୟ ସ୍ତ୍ରୀଙ୍କୁ ଯଦି ଆମେ କହିବା, ତାଙ୍କର ସ୍ତ୍ରୀଙ୍କୁ ସେ ବହୁତ ଭଲ ପାଉଥିଲେ ନାହିଁ, ଯଦି ତାଙ୍କ ସ୍ତ୍ରୀଙ୍କ କଥା ସେଇ ସୁଇସାଇଡ଼ ନୋଟ୍ରେ ଲେଖିନଥାନ୍ତେ?
ନା, ସ୍ତ୍ରୀଙ୍କୁ ତ ସେ ବହୁତ ଭଲ ପାଉଥିଲେ, କିନ୍ତୁ ମାନସିକ ଦୁଶ୍ଚିନ୍ତାରେ ଥିବା ଯୋଗୁଁ ସେ ଏଭଳି କାଣ୍ଡ ଭିଆଇଛନ୍ତି। ତାଙ୍କ ସେଦିନ ଘଟଣା ଘଟିବା ଦିନ ତାଙ୍କ ସ୍ତ୍ରୀଙ୍କୁ ବାହାରକୁ ପଠାଇ ଦେଇଥିଲେ। ବାହାରକୁ ପଠେଇକିରି ସେ ବାରିପଟେ ଯାଇକିରି ଏକୁଟିଆ ଏ କାଣ୍ଡ ଘଟେଇଛନ୍ତି। ଆଉ ଆମେ ଜାଣିବା ପରେ ଶୀଘ୍ର ନେଇ ଆଡ଼ପଡ଼ା ମେଡ଼ିକାଲ ହସ୍ପିଟାଲ ଯାଇଥିଲୁ। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କିରୋସିନ ଢାଳି ମୃତ୍ୟୁବରଣ କରିଥିଲେ ନା କ'ଣ ରହିଥିଲା କେମିତି?
ସେଇଟା ତଦନ୍ତର ପ୍ରକ୍ରିୟା ପୋଲିସ ଭାର ନେଇଛି। କିନ୍ତୁ ସେଇଠୁ ଆମେ ସୁଇସାଇଡ଼ ନୋଟ୍ରେ ସିଏ ପାଖରେ ଯେଉଁ କିରୋସିନ ଥିଲା, କିରୋସିନ ମୁଣ୍ଡ ଆଡ଼ୁ ଢାଳି ଦେଇଥିଲେ। ସେ ଢାଳିକିରି ମରିଯାଇଥିଲେ ସିଏ।
ଘର କେତେ ଦୂର ପୁରା, ଯଦି ଆମେ ବାରି କଥା ଯଦି କହିବା, ଘରରୁ କେତେ?
କି 30 ମିଟର ହେବ ଘରଠୁ, ବାରି ଘରଠୁ ଆଉ 30 ମିଟର ଦୂରରେ ଗୋଟେ ଗଛ ପତ୍ର ଲଟା ଜାତୀୟ ଅଛି, ଅନ୍ଧାରିଆ ଜାଗା, ସେଇଠି ସେ ନଡ଼ିଆ ଗଛ ପାଖରେ ନିଜେ ପୋଡ଼ିକିରି ପଡ଼ିଥିଲେ। ତାପରେ ତାଙ୍କ ସ୍ତ୍ରୀ ଆସି ଦେଖିଲା ପରେ, ଦେଖେଇ ଆସି ଦେଖିଲା ପରେ ଦାଣ୍ଡରେ ସମସ୍ତଙ୍କୁ କହିଥିଲେ। ତାପରେ ଗାଁ ଲୋକମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଆମେ ନେଇ ତାଙ୍କୁ ମେଡ଼ିକାଲ, ଆରପଡ଼ା ମେଡ଼ିକାଲ ନେଇଥିଲୁ 108 ମାଧ୍ୟମରେ।
ନିଶ୍ଚୟ ଭବାନୀ, ଆମେ ଆଉ ଗୋଟିଏ ଚିତ୍ର ଦେଖେଇବା, ତାଙ୍କର ପରିବାରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଲା ତାଙ୍କ ପରିବାରର ଚିତ୍ର, ଯାହାକି ଯେଉଁ ଘର ଯଦି କହିବା, ଗ୍ରାମାଞ୍ଚଳରେ ଘର ବିଶେଷ କରୁ ଅଧିକରୁ ଅଧିକ ଲମ୍ବା ରହିଥାଏ, ଯାହାକି ଘରର ପ୍ରାୟ ଯେଉଁଠି ଘରର କାର୍ଯ୍ୟ ଘରର ଯେଉଁଠି ସରୁଛି ସେଠାରୁ।
ଠିକ୍ 30ରୁ 40 ମିଟର ଦୂରରେ ସେ ନିଜେ କିରୋସିନ ଢାଳି ହୋଇକି ଆତ୍ମହତ୍ୟା କରିଥିଲେ। କ'ଣ କହିବେ, କ'ଣ କେତେବେଳେ ଆଜି କେତେବେଳେ?
ମୋର ଯା କୋଠେ ଯାଇ ତିନ୍ଦା ରହିଗଲ।
ନିଶ୍ଚିତ ଭାବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଘରର ଗୋଟିଏ ଦୃଶ୍ୟ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବହୁତ ଗୋଟେ ଦୁଃଖଦାୟକ ଦୃଶ୍ୟ। ଯଦି ଆମେ କହିବା ଭବାନୀ, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ସିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏଥିପାଇଁ ମଧ୍ୟ ସେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ମଧ୍ୟ ଚିକିତ୍ସା ମଧ୍ୟ କରାଯାଉଥିଲା। ଆଉ ଯଦି ଆମେ କହିବା, ଆରି ପୂର୍ବରୁ ସେ ପୁରୀ ଯାଇଥିଲେ। ପୁରୀ ଆସିବା ପରେ ପୁଣି ଥରେ ଯାହାକି ଗତ କିଛି ଦିନ ହେଲା ଯଦି ଆମେ କହିବା, ଯେଉଁ ଡିପ୍ରେସ୍ କଥା ଯଦି କହିବା, ସେ ଗୋଟେ କିଛି ଚିନ୍ତା ରହିଥିଲେ। ଆଉ ଆଜି ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ସମୟରେ କେହି ବି ନଥିଲେ। ବଡ଼ ପୁଅ କଥା ଯଦି କହିବା, ସାନ ପୁଅ କଥା ଯଦି କହିବା, ସମସ୍ତେ ବ୍ରହ୍ମପୁରରେ ରହିଥିଲେ। ଆଉ ଏଇ ଯେଉଁ ପରିବାରର କଥା ଯଦି କହିବା, ଯିଏ ମୃତକ ଯିଏ ରହିଛନ୍ତି ସିଏ ହଉ କି ତାଙ୍କର ପୁଅ ମାନେ ହଉ, ସମସ୍ତେ ଯଜମାନ କାମ କରନ୍ତି। ଆଉ ପାରିବାରିକ ଇଏ ଭିତରେ ଗୋଟିଏ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପାରିବାରିକ ରହିଥିଲା। କିନ୍ତୁ ଏଇ ଘଟଣା କାହିଁକି ଘଟିଲା, କେଉଁ କାରଣ ଯୋଗୁଁ ରହିଥିଲା, ଆଉ ଗୋଟେ ଅନ୍ୟପଟେ ଯେଉଁ ରହିଛି ତାଙ୍କର ଯେଉଁ ମାନସିକ ଠିକ୍ ନଥିଲା, ଯେଉଁ ଚିନ୍ତାରେ ରହୁଥିଲେ, ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ଏହାରି ଭିତରେ ଗୋଟିଏ ତଦନ୍ତ ପ୍ରକ୍ରିୟା ନିହାତି ଭାବେ ପାଟପୁର ଥାନା ଏହାର ତଦନ୍ତ ମଧ୍ୟ ଜାରି ରଖା କରିଛି। ଅନ୍ୟପଟେ
ପୋଲିସ ମଧ୍ୟ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ସାନଖେମୁଣ୍ଡି ବ୍ଲକ ବଡ଼ିଉସ୍ତା ଗାଁରୁ ଏଭଳି ଏକ ଦୁଃଖଦ ଖବର ଆସୁଛି ଏବଂ ଆମ ସହଯୋଗୀ ଆଲୋକ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସାନଖେମୁଣ୍ଡି ଦୟାନିନ୍ଧିପୁର ପଞ୍ଚାୟତ ବଡ଼ିଉସ୍ତା ଗାଁରୁ ଉପସ୍ଥିତ ରହିକରି।